ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ସମ୍ବଲପୁରର ଚିତ୍ର ସମ୍ପର୍କରେ ଟିକେ ଦେଖିନେବା। ଶ୍ରବଣ, ସମ୍ବଲପୁର ନିଶ୍ଚୟ ବିଜେପିର ଅନେକ ଆଶା ରହିଥିଲା, କିନ୍ତୁ ଯେଉଁଭଳି ଭାବରେ ଯାହା ରିପୋର୍ଟ ଆସୁଛି, ଯେଉଁଭଳି ଗଣତି ଚାଲିଛି, ବିଜେପିକୁ ନିରାଶ ହେବାକୁ ପଡୁଛି।
ନିଶ୍ଚିତ ରୂପେ ମୃଣାଲ, ଦେଖନ୍ତୁ, 2017ରେ ବିଜେପି ସମ୍ବଲପୁରରେ ଜିଲ୍ଲା ପରିଷଦ ଗଠନ କରିଥିଲା, ହେଲେ ତା ଗଡ଼ ରକ୍ଷା କରିପାରିଲାନି। ଯେହେତୁ ଆଜି ପ୍ରଥମ ଦିନରେ 9ଟି ବ୍ଲକରେ ବର୍ତ୍ତମାନ ମତଦାନ କାଉଣ୍ଟିଂ କରାଯାଉଛି, 8ଟି ସ୍ଥାନରେ ବା 8ଟି ବ୍ଲକରେ ବିଜେପି ଆଗୁଆ ରହିଛି ଏବଂ ରେଢ଼ାଖୋଲ ବ୍ଲକରେ କେବଳ ବିଜେପି ଆଗୁଆ ରହିଛି, କିନ୍ତୁ ତାହା ମଧ୍ୟ 200 ଭୋଟରେ ଆଗୁଆ ରହିଛି। ସେଠାରେ ମଧ୍ୟ ବିଜେଡି ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛି। ଯଦି ଆଉ କିଛି ସମୟର ଆମେ ଅପେକ୍ଷା କରିବା, ତାହେଲେ 9ଟି ବ୍ଲକକୁ କ୍ଲିନ୍ ସୁଇପ୍ କରିବ ବର୍ତ୍ତମାନ ବିଜେଡି। ଏବଂ ଏହାର ଗୋଟିଏ ମାତ୍ର କାରଣ ହେଲା ବିଜେଡିର ଯେଉଁ ଡୋର ଟୁ ଡୋର କ୍ୟାମ୍ପେନିଂ ଯେଉଁ ଆରମ୍ଭ କଲେ, କୌଣସି ଜାଗାରେ ମିଟିଂ କଲେ ନାହିଁ, କେବଳ ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ କଲେ, ତାହା ହିଁ ବିଜେଡିକୁ ସଫଳତା ଆଣିଦେଇଛି। ଏବଂ ଯେଉଁ ଏଠିକାର ଯେଉଁ ବିଧାୟକ ରହିଥିଲେ ଏବଂ ଯିଏ ସଭାପତି ରହିଥିଲେ, ତାଙ୍କ ଉପରେ ନିହାତି ଭାବେ ଏକ ଗୁରୁ ଦାୟିତ୍ୱ ରହିଥିଲା। ଯେହେତୁ 2012 ମସିହାରେ ବିଜେଡି ସମ୍ବଲପୁରରେ ଜିଲ୍ଲା ପରିଷଦ ଗଠନ କରିଥିଲା, କିନ୍ତୁ 2017ରେ ତାକୁ ବିଜେପି ଛଡ଼ାଇ ନେଇଥିଲା ଏବଂ ସେଇ 2012ର ପୁନର୍ସଫଳତା କିପରି ପାଇବ ତାହା ରଣନୀତି ଆରମ୍ଭ କରିଥିଲେ ଏବଂ ତାହା ବର୍ତ୍ତମାନ ଧୀରେ ଧୀରେ ସଫଳ ହେବାରେ ମଧ୍ୟ ଲାଗିଛି। କେବଳ ଯେ ସମ୍ବଲପୁରର, ଆମେ ଅଛୁ ବର୍ତ୍ତମାନ ଧନକୁଡ଼ା ବ୍ଲକରେ, ଏଠାରେ ଯିଏ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ସୁନୀଲ ମିଶ୍ର, ସେ 2000 ଭୋଟ ପାଖାପାଖି ଲିଡ୍ କଲେଣି। ସେଇଭଳି ଭାବରେ ମାନେଶ୍ୱର ହଉ, ରେଙ୍ଗାଲି ହଉ, ଜୁଜୁମୁରା ହଉ ବା ରେଢ଼ାଖୋଲ ହଉ, ସବୁ ଅଞ୍ଚଳରେ ବିଜେଡି ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଆସନ୍ତାକାଲି ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ କାଉଣ୍ଟିଂ ଆରମ୍ଭ ହେବ, ତାହା ମଧ୍ୟ ବର୍ତ୍ତମାନରୁ ସ୍ପଷ୍ଟ କରିଦେଉଛି ଯେ ଯେଉଁଭଳି ଭାବରେ ଟ୍ରେଣ୍ଡ ଆସିଛି, ସେ ଟ୍ରେଣ୍ଡ ମଧ୍ୟ କଣ୍ଟିନ୍ୟୁ କରିବ। ଏବଂ ଯଦି କଂଗ୍ରେସ କଥା କହିବା, କଂଗ୍ରେସ କୌଣସି ସ୍ଥାନରେ 2 ଅଙ୍କ ଛୁଇଁବା ବହୁତ କଷ୍ଟ ହୋଇଯାଇଛି, 2 ଅଙ୍କ ବି ଛୁଇଁ ପାରିନାହାନ୍ତି, ଏମିତି କିଛି ପ୍ରାର୍ଥୀ ରହିଛନ୍ତି। ଏବଂ ବିଜେପି ମଧ୍ୟ ସେ ସମାନ ସ୍ଥିତିରେ ରହିଛି। ବିଜେଡି ଗୋଟେ ପ୍ରକାର କହିବା ଏକଲା ଚଲୋ ଯେଉଁ କୁହାଯାଏ, ଏକଚାଟିଆ ରାଜ କରିକି ଚାଲିଛି ବର୍ତ୍ତମାନ ସମ୍ବଲପୁରରେ। 9ଟି ବ୍ଲକରେ ବିଜେଡି ଧମାକାଦାର ବିଜୟ। ଆମେ ଯଦି କହିବା, ଯଦି ଏଇଭଳି ଟ୍ରେଣ୍ଡ ରୁହେ, ତାହେଲେ 18ରୁ 18 ଯେଉଁ ଆସନ ରହିଛି କ୍ଲିନ୍ ସୁଇପ୍ କରିବ ବର୍ତ୍ତମାନ ରାଜନୈତିକ ବିଶେଷଜ୍ଞମାନେ କହିଲେଣି। ତେବେ ବର୍ତ୍ତମାନ ଆମେ ଯେଉଁଠି ରହିଛୁ ସେଠି ମଧ୍ୟ କାଉଣ୍ଟିଂ ମଧ୍ୟ କଣ୍ଟିନ୍ୟୁ ଚାଲୁଛି। ବର୍ତ୍ତମାନ 6ଟି ଫେଜ୍ରେ ଚାଲିଛି। ଇଏ ଦେଖନ୍ତୁ ସିସିଟିଭିର ଦୃଶ୍ୟ, ଯେହେତୁ ଭିତରକୁ ଗଣମାଧ୍ୟମକୁ ଏଲାଉ ନାହିଁ, ସେ ବାହାରେ ଦେଖାଯାଉଛି। ତ ବର୍ତ୍ତମାନ 6 ନମ୍ବର ରାଉଣ୍ଡ ଚାଲିଲାଣି ଏବଂ ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ ବା ସମିତି ସଭ୍ୟ ପ୍ରାର୍ଥୀ ହୁଅନ୍ତୁ, ତାଙ୍କର ମଧ୍ୟ ଗଣନା ଚାଲିଛି। ଯେଉଁମାନେ କି ବିଜେଡି ସମର୍ଥିତ ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ଜିତିବା ଆରମ୍ଭ କରିଦେଇଛନ୍ତି। ଯେଉଁ ଜିଲ୍ଲା ପରିଷଦର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ବିଜେଡିର, ସେମାନେ ଯେତେବେଳେ ଧୀରେ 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 ଜିତୁଛନ୍ତି, ତ ସମିତି ସଭ୍ୟ ହୁଅନ୍ତୁ ବା ସରପଞ୍ଚ ମାନେ, ସେମାନେ ମଧ୍ୟ ଯେଉଁମାନେ ବିଜେଡିର ସମର୍ଥିତ ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ଜିତୁଛନ୍ତି। ତ ଗୋଟେ ପ୍ରକାର ଯଦି ଆମେ କହିବା, ସମ୍ବଲପୁର ଜିଲ୍ଲାରେ ଯେଉଁ 9ଟି ବ୍ଲକ ରହିଛି, ବର୍ତ୍ତମାନ ସବୁକୁ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିଛି ବିଜେଡି ଏବଂ ତାହା ମଧ୍ୟ ସଫଳ ମଧ୍ୟ ହେଉଛି।
ବହୁତ ଧନ୍ୟବାଦ ଶ୍ରବଣ, ବିସ୍ତୃତ ସୂଚନା ରାମସ୍ତର ରହିଥିବା।